ଏ ଉପରକୁ ଯୋଉ ପାହାଡ଼ ଉପରୁ ଦେଖାଯାଉଛି, ସେଇଠି ଯିବା। ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଭଞ୍ଜନଗର ନିକଟସ୍ଥ କଣ୍ଟିପଲ୍ଲୀ ପାଖରେ ଥିବା ମା ଉଖୁଡ଼େଇ ପୀଠକୁ। ତ ଚାଲ ଯିବା। ତ ସାଙ୍ଗମାନେ, ଆଗକୁ ରହିଲା ଭଞ୍ଜନଗର, ଆଉ ଆମେ ଏଇଠୁ ବୁଲିଲୁ ବଡ଼ପଡ଼ା ରାସ୍ତାକୁ, କାହିଁକିନା ଆଗକୁ ପାହାଡ଼ ଉପରେ ରହିଲା ମା ଉଖୁଡ଼େଇଙ୍କ ପୀଠ। ଚାଲ, ପହଞ୍ଚିଗଲା। ଏ ରହିଲା ଗେଟ୍।
କେତେ ପାହାଚ?
କେତେ, 200 300 ହବ ଆଉ।
999।
ଆସ ଆସ।
ଗୋଡ଼
ଚାଲ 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 ଚାଲ। ରାମ ଭାଇ, ଆମେ ଗଲୁ, ଚାଲ। ହଁ, ଚାଲ ଚାଲ। ନାଇଁ, ଗାଡ଼ି ଆଇଲେ ଏଇ ଘର ଯାଏଁ ଆସିଥାନ୍ତା। ହଁ, ଏପଟେ ଏମିତି ବୁଲି
ଆଗରୁ ଟିକେ।
ଆସ। ନା ନା। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମା ଡାଳଖାଇ ଠାକୁରାଣୀ, ଦେଖିଲେ, ବଡ଼ପଡ଼ା, ଯେଉଁଟାକି କଣ୍ଟେପଲ୍ଲୀ ପାଖରେ ଅବସ୍ଥିତ। ଆଉ ଆମର ଯାତ୍ରା ପୁରା ଆରମ୍ଭ ହେଇସାରିଛି। ଦେଖ, ହେଉଛି ମା ଡାଳଖାଇ ଠାକୁରାଣୀ ହେଲା। ସେପଟେ ଅଛନ୍ତି ବାବା, ମା, ନାନୀ ଆଉ ପିଇସା ସବୁ ଆସିଛନ୍ତି। ଆମର ମ୍ୟାଡ଼ାମ୍ ସବୁ ଆଗରେ ଚାଲିଲେଣି। ଏପଟେ ଦେଖନ୍ତୁ, ଏପଟେ ମୁଁ। ମ୍ୟାଡ଼ାମ୍, ପାହାଚ ଗଣି ଗଣି ଯାଉଥ ହେଲା, ଆସିଲା ବେଳକୁ କହିବ କେତେ ପାହାଚ। ଚାଲ, ହଉ ଚାଲ। ପୁରା ହାଲିଆ ଲାଗିଲାଣି। ଚାଲ। ହେଲେ ସମସ୍ତେ ବସି ପଡ଼ିଲେଣି। ମ୍ୟାଡ଼ାମ୍, ଆସୁନ। ବାପା, କେତେ ପାହାଚ ଅଛି? ଚାଲ ଚାଲ ଚାଲ। ମା ହାଲିଆ ହେଇଗଲେଣି ରେ। ପିସା, ଆସ।
ସରିଲା କି?
ସନି ଅପା ମିଛ କହୁଛନ୍ତି। ନାଇଁ ବା, ସରିନି। ଏତିକି କେଜାଣି। ହେଇଠି ଆହୁରି ଅଛି ହେଇଠି। ନାଇଁ ନାଇଁ, ସରିଗଲା। ଆଜି କେତେ କମ୍ ପାହାଚ ପଡ଼ିଲା। ମୁଁ ଆଜି ହାଲିଆ ନଉଥିଲା। ହେ, କେତେ ବେଲ ବା, ଆଉ ପତ୍ର ନାହିଁ। ଆଇଲାଡୁ ଆଇଲାଡୁ। କେତେ ବେଲ, ଚାଲ। ପତ୍ର ଆଉ ନାହିଁ, ଖାଲି ବେଲ ଯାହା ଦେଖାଯାଉଛି। କେତେ ବେଲ ଗଛ ଚାରିଆଡ଼େ। ହଁ, ପଳେଇ ଆସିଲେ। ଖାଲି ବେଲ, ଯେତିକି ନଉଛ ନିଅ। ହଁ, ପବନ ଉଠିଲାଣି। ହଉ ଚାଲ। ତ ଆମେ ଏବେ ପହଞ୍ଚିଗଲୁ ମା ଉଖୁଡ଼େଇ ପୀଠରେ।
ରକ୍ଷା କର।
ଦେଖ।
ଦେଖୁন, ସବୁ ଦଉଛି ଗାଁ।
ଅଛନ୍ତି ବା, ରହୁଛନ୍ତି। ଆଚ୍ଛା, ଏଇଟା ଆମର ଏଠି ଛୋଟ ତାରାତାରିଣୀ କହୁଛନ୍ତି।
ହେଲା, ସେ ଯାଉଛି। ଦେଖ, ଚାରି ସାଇଡ଼୍ ଦେଖାଯାଉଛି, କେତେ ଉପରେ ଆମେ ଆସି ପହଞ୍ଚିଛୁ। ଆଉ ସେଇଠି ସବୁ ଘର ଗୁଡ଼ା କେମିତି ଛୋଟ ଛୋଟ ଦେଖାଯାଉଛି। ରହୁଛନ୍ତି, ରହୁଛନ୍ତି, ଆଉ ଉପରେ ଅଛନ୍ତି। ସେଇଠି ମାଆଙ୍କ ପୀଠ ଦେଖିବା ଯିବା, ଆସ। ପଟେ ଗଲେଣି, ଦେଖ, ମା ହେରିକା ଗଲେଣି ଉପରକୁ। ଆମେ ପୁରା ପାହାଡ଼ ଉପରେ ପହଞ୍ଚି ସାରିଛୁ। ଚାଲ ତ ସାଙ୍ଗମାନେ, ମୁଁ ଯାଉଛି ଏଠୁ ଦେଖେଇବି, ମାଆଙ୍କ ଦର୍ଶନ କରିବା। ଓକେ, ଚାଲ। ଆମର ଏଠି ଯେଉଁଟା କୁହନ୍ତି ମିନି ତାରାତାରିଣୀ ମା। ଦେଖ, ଏ ଦେଖ। ପିସା ଆଗେ ଦର୍ଶନ କରିଦେଲେ।
ଦେଖା ସରିଲା ମହାପୁରୁ।
ଆଉ ମହାପ୍ରଭୁ ଜାଣିଛ? ଆଉ ନା ଦେଖିବ ଇଆଡ଼େ।
ଆଉ ଦେଖିବା, ଆସୁନ, କିଏ କିଏ ଅଛି।
ଏଇ ଯୋଉ ମହାପ୍ରଭୁ ପଛରେ ଯୋଉ ନାଇଁ ପଥରଟା, ଏ ପଥରଟା ପୁଣି ବଢି ବଢି ଯାଉଛି। ହଁ।
ସକାଳେ ଏଠି ପଳେଇବା ତ ରୋଷେଇବାସ କରତେ ଖାଇତେ।
ପିସା, ହଉ, ଆଉ ଥରେ କେତେବେଳେ ଆସିବା। ଆଉ ଏଇ ଯୋଉ ପଥରଟା ନାଇଁ ମହାପ୍ରଭୁ ପଥର ପଛରେ, ଏଇଟା ବଢି ବଢି ଯାଉଛି।
ଏଇଟା ମହାପୁରୁ ନା, ସେଇଟା ଏକା କାହାକୁ ଉଭାଇଛି।
ନାଇଁ, ଏବେ ତ କିଏ ନାହାନ୍ତି। ମୁଁ ଆସିକି ପଚାରିଥିଲି, ତାଙ୍କୁ କହିଲେ ଏଇଟା ଆଗ ବଢି ବଢି ଯାଉଛି, ସେଥିପାଇଁ ସେତିକି ଛାତ ପକାଇନି, ପରେ ଯଦି କଣ ହେଲା ସେ ଲୁହା ଖାଡ଼ି କାଟିବେ ବୋଲି। ଜାଣିନ ସେ ଉପରଟା ମା ଦୁର୍ଗା, ମା ଉଖୁଡ଼େଇ।
ପଥରଟା କି ଲାଗିଛି ଦେଖୁ।
ନା, ମହାପୁରୁ କିଛି କରିବେନି। ମା ତ
ହଁ।
ତାଙ୍କେ ତ ମା, ଆଉ ତାଙ୍କେ ତ ସବୁ ସୃଷ୍ଟିକର୍ତ୍ତା। ଆଉ
ତାଙ୍କେ ଭଲ କଲେ ଆଇଲେ କରିବେ ଭଲ ଆଉ।
କଣ ଦେଇଥିବ?
ତ ସାଙ୍ଗମାନେ, ଏମିତି କିଛି ଥିଲା ମାଙ୍କ ମହିମା। ଦେଖ, ଏଇଟା ଉସ୍ତ ଗଛ ନା? ଉସ୍ତ ଗଛ ମୂଳ ଅଛନ୍ତି ମା। ଚାଲ।
ନାଇଁ, ବଟ ଗଛ, ଉସ୍ତ ନାଇଁ, ବଟ ଗଛଟା।
ବଟ ଗଛଟା।
ବଟ ନାହିଁ, ବଟ ନାହିଁ ଏଇଟା।
ନା, ଜିରା ଗଛ।
ନାଇଁ ନା, ଅନ୍ୟ କି ଗଛଟା?
ହଁ।
ସାହାଡ଼ା ନା କଣ ବୋଧେ।
ନାଇଁ।
ନାଇଁ, ବଟ ଗଛଟା।
ନା ନା।
ନିମ ଗଛ ଗୋଟେ ଅଛି, ସେଟା ନିମ ଗଛ।
ଏପଟେ କିଏ ମାନସିକ ଛାଡ଼ି ଦଉଛନ୍ତି, ସେଥିପାଇଁ କୁକୁଡ଼ା ବି ଅଛି।
ପତ୍ର ଯାହା ସେଇଭଳିଆ ଦଉଛି।
ଏଇଟା ପୁଷାଟା ପରା ଏଇ ପାଖକୁ ଆଉଛି ଆଉ।
ନା, ଏମିତି ଆଣି ଛାଡ଼ି ଦଉଛନ୍ତି, ଯାହାର ମାନସିକ ଥିବ ଏଠି ମାଙ୍କ ପାଖରେ ଛାଡ଼ି ଦଉଛନ୍ତି। ଚାଲ, ଏକାନି ଦେଖୁନ, ଏଇଠି କେବେ ପାଣି ଶୁଖୁନି। ସେପଟେ କଣ ଶାମୁକା କହୁଛନ୍ତି।
ଏଟା ପାଣି ଶୁଖୁନି ଦେଖୁ।
କେବେ ବି ଏଠି ପାଣି ଶୁଖୁନି। ଏଇଠି ମାଛ ହେଲେ ଅଛି।
କଣ ଭୁଲ ହେଇଛି ଆଉ।
ହଁ, ଦେଖ, ମାଛ ହେଲେ ଅଛି, ଦେଖିଲ? ମାଛ ଦେଖିଲ?
କାଇଁ ମାଛ ଦଉନି?
ଏଇଠି ଏ ପଳେଇଲେ, ମାଛ ଆଗ ଅଛନ୍ତି ନା।
କଣ ଏଇଟା ପୁଣି କେବେ ଶୁଖୁନି?
ଏଇଟା ଶାମୁକା କହୁଛନ୍ତି, ଦେଖ।
ସାତଙ୍ଗର କୁଣ୍ଡ ନାହିଁ?
ହଁ, ସେଇଠି ଗୋଟେ ଶୁଖୁନି ସାତ ଉପରେ।
ଏଇଠି ମାଛ।
ଅଛି ନା ମାଛ?
କଣ ଅଛି?
ଗଡସ ମାଛ ଏଠି ସେ କଣ?
ଏଇଠି।
ଖାଲ ନାହିଁ ତ?
ଏଇଠି ଖାଲି ହେଇଛି।
ଏଇଠି ମାଛ ଦେଖିଲେ? ଏତେ ଉପରେ ବି କଇଁ ଫୁଲ, କଇଁ କଢ଼ ଅଛି।
ତାର ଏଥର ଆଣି ପକେଇ ଦେଇଛି, ପାଣି ଅଛି ତ ଅଛି, ହେଇଯାଇଛି।
ଏତେ ଉପରେ ପାହାଡ଼ ଦେଖ, ଆଉ ପାହାଡ଼ ଉପରେ ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ଉପରେ ଗୋଟେ ଦେଖନ୍ତୁ, ଗୋଟେ କେମିତି ଶାମୁକା ଅଛି, ଯୋଉଠି ପାଣି କେବେ ଶୁଖୁନି। ଆଉ କଇଁ ଫୁଲ ଦେଖି, ମାଛ ବି ଅଛି। ଓକେ, ଆସ। ଏତେ ପାହାଡ଼ ଉପରେ ବି କୂଅ ଅଛି।
ସେଇଠି କୁହ ଯୋଉ ସେଇଠି।
ହଁ, ଉପରେ ରାସ୍ତା ଅଛି ଦେଖ ଯିବା ପାଇଁ।
ସେପଟେ। ସେପଟେ।
ନାଇଁ ପିଇସା, ପାହାଡ଼ ଉପରେ କୂଅ। ଚାଲ ସେପଟେ ଯିବା।
ଆଉ ତୁ ତ ନାଇଁ କରିଥିଲୁ ପିଇ ଆଉ।
ପିଇସା, ପାଣି ଅଛି?
ଯାନା ଯାନା, ଗଛ ଦେଖିବାକୁ କଣ ଯିବୁ?
ପିଇସା, ପାଣି ଅଛି କି? ଶୁଖିଲା, ପାଣି ନାହିଁ।
ଯାନା ରେ।
ପାହାଡ଼ ଉପରେ କରିଛନ୍ତି। ଆଉ ଚାଲ ଚାଲ, ଯାଇ ଟିକେ ଦେଖିଦେଇ ପଳେଇବା। ପାହାଡ଼ ଉପରେ ବି କୂଅ। କେତେ ସୁନ୍ଦର ଦେଖ, ସବୁ ମନ୍ଦାର ଫୁଲ ଫୁଟିଛି। ମ୍ୟାଡ଼ାମ ଚାଲିଲେଣି ଆଗରେ ଆଗରେ। ପାଣି ଅଛି ନା? ପିଇସା ମନା କରୁଛନ୍ତି। ସେଇଠି କେତେ ବଡ଼ କୂଅ ହେଇଛି।
ପଥର ପୁରା ଶୁଖିଲା
ଅଛି ପାଣି।
କାଦୁ କାଦୁ ହେଇଯାଇଛି ପରା।
କେତେ ବଡ଼ କୂଅ, ଆଖି ପାଉନି।
ଚାଚି, ଦେଖିବା ପାଇଁ ଏଇଠି ଗୋଟେ ପାଣି ଅଛି।
କୂଅଟା ଦେଖିବାକୁ ଶୁଖିଲା, କିନ୍ତୁ ସେ ଉପରେ ପାଣି ଅଛି। ସେଠି ମାଛ ଫାଛ ସବୁ ଅଛି, କିନ୍ତୁ କୂଅରେ ପାଣି ନାହିଁ ଟିକେ ବି, ଶୁଖି ଯାଇଛି। ପାହାଡ଼ ଉପରେ କୂଅ। ଆଉ ଦେଖିବା ପାଇଁ ଆଶ୍ଚର୍ଯ୍ୟ ନା? ସେ ରହିଲା ମାଆଙ୍କ ମନ୍ଦିର। ଆଉ ଆମେ ସବୁ ବୁଲି ବୁଲି ଦେଖୁଛୁ କୋଉଠି ପାହାଡ଼ ଉପରେ ଯେମିତି ଶାମୁକା ଝରଣା ହେଇକି ଅଛି ପାଣି, ଏଠି କୂଅ ଯୋଉଠି ପାଣି ବର୍ତ୍ତମାନ ନାହିଁ। ଚାଲ ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଦେଖନ୍ତୁ ସୂର୍ଯ୍ୟ। ଚାଲ, ଦର୍ଶନ ସରିଲା ମାଙ୍କ। ସୂର୍ଯ୍ୟାସ୍ତ ଦେଖ କେମିତି ନାଲି ହେଇକି ଦେଖାଯାଉଛନ୍ତି, କ୍ୟାମେରା ଦେଖାଯାଉନି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛନ୍ତି ତ କେତେ ସୁନ୍ଦର ପରିବେଶ। ପାହାଡ଼ କୋରଳରେ ପାଣି ଅଛି ତ ପିଇସା ଯାଉଛନ୍ତି ଗୋଟେ ବାଡ଼ି ଧରିକି ମାପିବା ପାଇଁ ଯାଇଛନ୍ତି ତଳକୁ।
ଏଇଟା ଯାଉଛି ଏଠି ଭିତରକୁ।
ଆଉ ଯାଉଛି।
ଏଇଟା ଏଇଠି ବାଜୁଛି ପଥର।
କୋରଡ଼ା ଆଉ ସେ ପଥର ସନ୍ଦରୁ ପାଣି ହେଇକି କଇଁ ଫୁଲ ବି ଅଛି।
ଆଉ ସେ ତଳ ଥିବ।
ଏଇପଟେ ବି ଅଛି କୁଣ୍ଡ ହେଇକି, ଆଉ ଏଇପଟେ ବି।
ଏଇଠି ମାନ, ଏଇଠି ଟିକେ ଗଲେ।
ତଳଟା ଫାଙ୍କ।
ଆଉ ଇଏ ଟିକେ।
ସେ ଫାଙ୍କରେ ପାଣି ଆସୁଛି ହେଲା।
ହେଲା, ସେ ଫାଙ୍କ ଭିତରେ ଆଉଛି।
ଆସରି ଆସରି।
ଏଇଟା କୋଡ଼।
ଇଏ ବୋପା।
ସେ କୋଡ଼ ଭିତରେ ପାଣି ଝରଣା ଅଛି।
କୋଡ଼ ଅଛି ହେଲା।
ଏପଟେ ଗୋଟେ ଦେଖିଲେ, ଏବେ ସେପଟେ ଯାଇଛନ୍ତି ପିଇସା ଦେଖିବା ପାଇଁ, ଚେକ୍ କରୁଛନ୍ତି କେତେ ଖାଲ ଅଛି। ସେଠି ପାଉନି।
ସେଠି ରାଉଣ୍ଡ ବୁଲା ହେଇଛି।
ଆଉ ପାଇବନି, ଆସ। ପିଇସା, ମହୁମାଛିଟା ଗୋଟେ ଧରୁନ।
ରାଉଣ୍ଡ ଦେଖ।
ଏବେ ପୁଣି ପିଇସା ବଡ଼ ଠେଙ୍ଗା ଧରି ଆସିଛନ୍ତି ପାଣି କଣ୍ଟି। ତମେ ଉପରେ ଥ, ଆମେ ସବୁ ତଳୁ ଆସୁଛୁ ହେଲା। ଟାଟା ଚହରି। ପିଇସାର ମୋର ଏଠି ରହିଗଲୁ। ଚାଲ।
ଏଇଟା ପଳେଇ ଯାଉଥିଲା।
ଇସ୍। ପୁରା।
ଆଉ ଯାଉଛି ଟିକେ।
ପିଇସା, ଏପଟ ସାଇଡ୍ ମାନେ ସବୁ ଦେଖୁଥ ହେଲା। ଏଇଟା ମହୁମାଛି ଗଣ ଗଣ ଶୁଭୁଛି ଖାଲି। କେତେ ମହୁମାଛି।
ଏଇ ପଳେଇ ଯାଉଛି ନା।
ଚାଲ, ଦେଖିଲ କେତେ ଖାଲ ଅଛି ଏ କୋରଡ଼ ଭିତରେ।
ମଣିଷ ସମାନ।
ଆଉ ଯୋଉ
ଛୋଟ ବାଉଁଶ ହେଲେ ଆଉଛି।
ଆସରି ପିଇସା, ସରି।
ସେମାନେ ମୁଁ ଯେତିକି ସେତିକି ପାଣି।
ଦେଖିଲେ, କୁକୁଡ଼ା ଏଠି ଅଛି, ବୁଲୁଛି ଏକା ଏକା, ଆଉ କେହି ନାହାନ୍ତି।
ସେଇଟା ଟିକେ ମାନ।
ଏଇ ୟାର ନାଇଁ, ୟାର ନାଇଁ। ପିଇସାକୁ ପଠାଯାଇଛି ଉପରକୁ। ପିଇସା ବେଲ ତୋଳୁଛନ୍ତି।
ହଁ, 2000 ପାଇବ। ପିସା ପଡିଯିବ।
ପିଇସା ଆଜି ମାଙ୍କଡ଼ ହେଇଯାଇଛନ୍ତି।
ନା, ସେଇଟା ପାଇବା ଗୋଟେ।
କେତେ ବେଲ ଗଲାଠୁ ଦେଖି ଦେଖି ଯାଇଥିଲୁ, ବର୍ତ୍ତମାନ ତୋଳା ହଉଛି।
କଣଟା ଦେଖିବା ନା, ଥାଉ ନହେଲେ।
ଜି ପିଇସା ମୁଁ।
ଢିକିଲା ଏକା।
ପିଇସା ମାଙ୍କଡ ହେଇଥିଲେ ତନା ପାତି ମାଙ୍କଡ।
ବାବୁ ଧୀରେ।
ଆଖିରେ ପଇସା।
ବାଜିବ ତମର ଆଖି ବାଜିବ। ଅଛି।
ହେଇଠି ହେଲେ ତ।
ପାହାଡ଼ ସାରା ଖାଲି ବେଲ ଗଛ ଆଗେ ଯୁଆଡେ ଦେଖିବୁ।
କାଇଁ ସେଇଟା ଫଟୋ ଥି।
ଆସ ଆସ। ଚାଲ।
ଚିରି ହବ ନ ହବାରେ କାଇଁ?
ଚାଲ ଚାଲ।
ଚିରି ହେଲା ନା ଆଉ ଚିତ୍ରକଣ୍ଟା।
ଫଟା।
ଫଟେଇ ଦିଅ।
ଫଟୋ।
ଫଟେଇ ଦେଖୁନ ଗୋଟେ।
ନା କାରିନି।
ହଁ, ଫାଟିଲା। ବାହାରିଲାନି?
ହେଲାଣି।
ପିଇସା ବାହାରିଲା କି? ହେଇଠି ପାଚିଲା ପାଚିଲା ବାହାରିଛି ଆଉ।
ନେଲ।
ମିଠା ଲାଗିବ।
ଇନ୍ କରିଦଉଛନ୍ତି। ଠାକୁର ଦର୍ଶନ ସରିଲା, ଏବେ ବେଲର ମଜା ନିଆହଉଛି। ଦେଖିଲ?
ସରିଲା।
କେମିତି ଲାଗିଲା?
ଭଲ ଲାଗିଲା।
ମୁଣ୍ଡିଆ ମାରିଦେଲେଣି। ଭଲ ଲାଗିଲା ପିଇସା?
ଓ, ମସ୍ତ ଲାଗିଲା।
ଲାଗିଲା, ଗୋଡ଼ ହାତ ଶାଳ ହେଇଗଲା। ଗୋଡ଼ ହାତ ବଢିଆ ଲାଗିଲା।
ମାର ସରୁନି ପୂଜା। କାଇଁ ତମ ପୂଜା ସରିଗଲା? ଗୋଟେ ଦିନ କହିଲେ ମୋ ବୋଉ 100% ହେଲେ, ମୁଁ 2% ହେଲେ ନାହିଁ। ହେଲା।
ହଁ, ହେଲା।
ହେଲା, କୁଆଡ଼େ ଗଲେ? ତ ସାଙ୍ଗମାନେ, ଆଜି ବୁଲାବୁଲି ସରିଲା ବେଳକୁ ହେଇଗଲା ସନ୍ଧ୍ୟା। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଦିନରେ, ପୁଣି ନୂଆ ଜାଗାରେ।